ବରଗଡ଼ ଜିଲ୍ଲା ଭେଡ଼େନ ଗାଁନେ ସାଧନା କେନ୍ଦ୍ର ଦ୍ୱାରା ନିଶା ବର୍ଜନ ଏବଂ ବେଆଇନ ନିଶା ଚାଲାଣ ଦିବସ ପାଳିତ ହେଇଛି। ଏହି ଦିବସ ଅବସରରେ ସାଧନା କେନ୍ଦ୍ରର ପ୍ରତ୍ୟେକ କର୍ମକର୍ତ୍ତା ଏବଂ ସ୍ଥାନୀୟ ବିଦ୍ୟାଳୟର ବିଦ୍ୟାର୍ଥୀମାନଙ୍କୁ ନେଇକରି ଗୋଟେ ର୍ୟାଲି କରାଯାଇଥିଲା। ଆନ୍ତର୍ଜାତିକ ସ୍ତରରେ 1989 ମସିହାନୁ ଜୁନ୍ ମାସର 26 ତାରିଖକେ ନିଶା ବର୍ଜନ ଏବଂ ବେଆଇନ ନିଶା ଚାଲାଣ ଦିବସ ହିସାବେ ପାଳନ କରାଯାଇ ଆସୁଛେ। ନିଶା ଦ୍ରବ୍ୟର କୁପ୍ରଭାବନୁ ଦୂରେଇକରି ରହିବାର ଲାଗି ଜନସାଧାରଣଙ୍କର ଭିତରେ ସଚେତନତା ସୃଷ୍ଟି କରବାର ଆଜିର ଦିବସର ମୂଳ ଲକ୍ଷ୍ୟ ଏ। ପରିଶେଷରେ ନିଶା ସଙ୍ଗେ ତୁମେ କରିଲେ ଭାବ, ଅଧା ବୟସରୁ ଜୀବନ ଯିବ, এই ନାରା ମାଧ୍ୟମରେ ଯୁବଗୋଷ୍ଠୀମାନଙ୍କୁ ନିଶା ରୂପକ ରାକ୍ଷସର କବଲନୁ ନିଜକେ ବଞ୍ଚାବାର ଲାଗି ବୋଲିକରି ସାଧନା କେନ୍ଦ୍ରର ପ୍ରୋଜେକ୍ଟ କୋଅର୍ଡିନେଟର ଶ୍ରୀଧର ଦାସ ଆହ୍ୱାନ ଦେଇଥିଲେ। ଭେଡ଼େନୁ ସୁନୀଲ କୁମାର ମେହେରଙ୍କ ରିପୋର୍ଟ, କୋଶଲ ଟିଭି।
ନିଶା କରେ ଯିଏ,
ଦୁଃଖ ପାଏ ସିଏ।
ନିଶାକୁ ଆଦର କରଇ ଯିଏ,
ରୋଗରେ ଆକ୍ରାନ୍ତ ନିଶ୍ଚୟ ସେ।
ନିଶାଠାରୁ ସବେ ରୁହ ଦୂରେ।
ରୋଗ ଦିଅ ମନେଇ।
ପାନ ବିଡ଼ା ନୁହେଁ ଛୋଟିଆ ନିଶା,
ଧୀରେ ଧୀରେ କରି ପାଏ ପଇସା।
ସବୁ ରୋଗର ମୂଳ କାରଣ
ନିଶା ମୁକ୍ତ କରେ ମନ ଓ ପ୍ରାଣ।
ନିଶା କରେ ଯିଏ ରେ,
ଦୁଃଖ ପାଏ ସିଏ।
ନମସ୍କାର, ମୁଁ ଶ୍ରୀଧର ଦାସ, ସାଧନା ନିଶା ନିବାରଣ କେନ୍ଦ୍ରର ମୁଁ ପ୍ରୋଜେକ୍ଟ କୋଅର୍ଡ଼ିନେଟର ଅଛି। ଆଜି ହେଉଛି ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ। ଏହି ଆନ୍ତର୍ଜାତୀୟ ନିଶା ନିବାରଣ ଦିବସରେ ଆମେ ପିଲାମାନଙ୍କୁ, ସ୍ଥାନୀୟ ପିଲାମାନଙ୍କୁ ନେଇକରି ଗୋଟେ ଛୋଟ ରାଲି କରାଇଥିଲୁ। ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରାଇଥିଲୁ। ଦେର୍ ଆଫ୍ଟର ଆମେ ସେମାନଙ୍କୁ ଆଣି ଗୋଟେ ପାଖାପାଖି ଲୋକ, ଅନ୍ତେବାସୀ, ତା ସହିତ କିଛି ପିଲା, କିଛି ଷ୍ଟୁଡେଣ୍ଟମାନଙ୍କୁ ନେଇକରି ଗୋଟେ ଛୋଟ ଆକାରରେ ମିଟିଂ ମଧ୍ୟ କରାଇଥିଲୁ। ସେ ମିଟିଂରେ ମଧ୍ୟ ସଫଳ ରୂପାୟନ ହେଇଛି। ଆମର ଏଇ ବାର୍ତ୍ତା ଥିଲା ଯେ କେମିତି ଲୋକମାନେ ସମାଜରେ ମୁଖ୍ୟ ସ୍ରୋତରୁ ବାହାରି ନିଶାକୁ ଆପଣେଇ ଦେଉଛନ୍ତି, ମାନେ ଘର, ପରିବାର, ସମାଜକୁ ଭୁଲିକିରି ସେମାନେ କେମିତି ନିଶାକୁ ଆଗ୍ରହ କରୁଛନ୍ତି, ନିଶାକୁ ଆରୋହଣ କରୁଛନ୍ତି, ସେଇ ଜିନିଷଟା କେମିତି ଭୁଲିବେ, ଆମର ଏଇ ଆଜିର ଏଇ ମିଟିଂର ମାନେ ଏହି କାମନା ଥିଲା। ତ ସେଇ ଜିନିଷ ସଫଳ ରୂପେ ରୂପାୟନ ହେଇଛି। ଏଇ ଆଜି ମିଟିଂ, ଯେଉଁ ମିଟିଂଟା ଥିଲା, ସେ ମିଟିଂ ମଧ୍ୟ ବହୁତ ଖୁବ୍ ଭଲ ରୂପରେ ସମାପ୍ତ ମଧ୍ୟ ହେଇଛି।
ମୋର୍ ନାଁ ଶେଷଦେବ ନାଥ। ମୁଇଁ ଯେନ୍ ନିଶା ନିବାରଣ କେନ୍ଦ୍ର ଅଛି, ମୁଇଁ ସେନ କାଉନସିଲର୍ ରୂପେ କାର୍ଯ୍ୟ କରୁଛେଁ। ଆଉ ଆଜି ହେଉଛି ଜୁନ୍ 26 ତାରିଖ। ଆଉ ଏଇ ଜୁନ୍ 26 ହେଉଛି ଆନ୍ତର୍ଜାତିକ ନିଶା ନିବାରଣ ଦିବସ। ବେଲେ ଯେହେତୁ ଏଇଟା ଗୋଟେ ଆମର ଅନୁଷ୍ଠାନରେ ଗୋଟେ ସ୍ୱତନ୍ତ୍ର ଦିବସ ରୂପେ ଆମେ ପାଳନ କରୁଛୁଁ, ତାମାନେ ଆମେ ଆମରଟା ଆମର୍ ଲାଗି ସେ ଦିନଟା ହେଉଛି ଗୋଟେ ସ୍ୱତନ୍ତ୍ର ଏ। ସେଥିର୍ଲାଗି ବୋଲି ଆମେ କାଁ କଲୁ, କିଛି ପିଲାମାନଙ୍କୁ ନେଇକିରି ଆମେ ଆମର୍ ଭେଡ଼େନ ତାର ବସ୍ତି ଭିତରେ ସମସ୍ତଙ୍କୁ ନେଇକିରି ଗୋଟେ ସଚେତନତା କାର୍ଯ୍ୟକ୍ରମ ହିସାବରେ ଗୋଟେ ର୍ୟାଲିଟେ କଲୁ, ଯାର୍ ପ୍ରଭାବରେ ଆମର ଅଞ୍ଚଳର ଲୋକେ କିଛି ସେ ଜିନିଷଟାକେ ଦେଖିକିରି ଆମର ଏ ସ୍ରୋତ, ମୁଖ୍ୟ ସ୍ରୋତ କି ଯେନ୍ମାନେ ନିଶା ନେଉଛନ୍, ସେମାନେ ମୁଖ୍ୟ ସ୍ରୋତକୁ ଫେରି ଆସିବାର କିଛି ଗୋଟେ ସେମାନେ ତାମାନେ ଗୋଟେ ସମ୍ଭାବନା ଦେଖିପାରିବେ। ଆମର ଯେନ୍ ଅନୁଷ୍ଠାନ କେନ୍ଦ୍ର ଅଛି, ସେ ଜାଗାକେ ଆମେ ସବୁ ଅନ୍ତେବାସୀ ଆଉ ସେ ପିଲାମାନଙ୍କୁ, ଆମର ଯେନ୍ ଅଛନ୍, ସମସ୍ତଙ୍କୁ ନେଇ ଗୋଟେ କି ନିଶା ନିବାରଣ ଉପରେ ଗୋଟେ କାର୍ଯ୍ୟକ୍ରମଟେ କଲୁ, ଗୋଟେ ମିଟିଂଟେ କଲୁ। ସେନ ସମସ୍ତଙ୍କୁ ମାନେ ଯେନ୍ମାନେ ନିଶା ନଉଛନ୍, ସେମାନେ କେନ୍ତି ମୁଖ୍ୟ ସ୍ରୋତକେ ଆଇବେ, ଯେନ୍ ସମାଜର ସ୍ରୋତନୁ ସେମାନେ ତାମାନେ ଦୂରେଇ ଯାଉଛନ୍, ସେଟାକୁ ଆମେ ଫେରେଇ ଆଣବାର୍ ଲାଗି ଆମେ ଚେଷ୍ଟା କର୍ମା। ଆଉ ଲୋକଙ୍କୁ ଭଲ୍ ସନ୍ଦେଶ ଦେମା ଯେ ଏଇ ନିଶା କେତେ ଆମର୍ ଲାଗି ଘାତକ ଏ, ଆଉ ନିଶା ଛାଡ଼ିଲେ ଆମର୍ ସମାଜରେ କେତେ ଉନ୍ନତି ହେବା, ସେ ବିଷୟରେ ଆମେ ଇନ ଆଲୋଚନା କରି ଲୋକଙ୍କୁ ଜଣାଉ।